ହେଲା ମାଳିକା ବଚନ, ଶେଷ ହେବ କଳିଯୁଗ। 22 ପାହାଚରେ ଖେଳିଲା ପାଣିର ଲହଡ଼ି, ବୁଡ଼ିଗଲା ଶ୍ରୀମନ୍ଦିରର 22 ପାହାଚ। ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାଳିକାରେ କଳିଯୁଗ ଶେଷ ବିଷୟରେ ଅନେକ ଘଟଣା ଅଘଟଣ ବିଷୟରେ ବର୍ଣ୍ଣନା କରାଯାଇଛି। ପତିତ ପାବନରେ ନିଆଁ ଲାଗିବା ହେଉ କି ହୀରାକୁଦରେ ଚିତଳ ମାଛର କାହାଣୀ ହେଉ, ଏମିତି ଅନେକ ଘଟଣା କଳିଯୁଗରେ ଘଟିବା ନେଇ ସେ ଲେଖି ଯାଇଛନ୍ତି, ଯାହା ଏବେ ଧୀରେ ଧୀରେ ସତ ହେବାକୁ ଯାଉଛି। ମାଳିକାରେ କୁହାଯାଇଥିବା ଅନେକ ଘଟଣା ଏବେ ଘଟିବାରେ ଲାଗିଛି। ମାଳିକାରେ ଲେଖାଯାଇଥିଲା ଯେ କଳିଯୁଗ ଶେଷ ହେବା ସମୟରେ ଶ୍ରୀମନ୍ଦିରର 22 ପାହାଚରେ ମୀନ ଖେଳିବ, ଯାହା ଆଜି ସତ ହୋଇଥିବା କୁହାଯାଉଛି। ଆଜି ଶ୍ରୀମନ୍ଦିରର 22 ପାହାଚରେ ଲହଡ଼ି ଖେଳୁଛି ପାଣି। ଏହି ଘଟଣା କଳିଯୁଗ ଶେଷ ପୂର୍ବରୁ ସଂକେତ ଦେଉଥିବା ବେଳେ ଚର୍ଚ୍ଚା ହେବାରେ ଲାଗିଛି। ଲେଖା।